ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଥିଲା ଶୁକ୍ରବାର, କାରଣ ରାତିରେ ଏତେ ନିଦ ହେଲାନି ଠିକ୍ସେ। ଉଠିଲା ବେଳକୁ ରାତି 9ଟା ହେଇଗଲାଣି। ମାନେ 9ଟା ହେଲାଣି, କେତେବେଳେ ଖାଇବୁ ପିଇବୁ ପୁଣି ଯିବୁ। ଆଉ ସେଥିପାଇଁ ମାନେ ଆଖିରେ ନିଦ ବି ଖୋଲୁନଥିଲା। ଖାଲି ଆଲାରାମ ବାଜିଲା ବୋଲି, 9ଟା ହେଲେ ଆଲାରାମ ବାଜିଲା ବୋଲି ନିଜ ଯାହା ଭାଗିଗଲା, ନହେଲେ ଆଲାରାମ ବାଜି ନଥିଲେ ଏମିତି ଶୋଇଥାନ୍ତି ସେମିତି। ଆଉ ସନ୍ଧ୍ୟା ଉଠି ତାର କ'ଣ ରୋଷେଇ କ'ଣ କରିଥିଲେ। ଆଉ ଚାଲ ଯିବା, ଅଣ୍ଡା ନେଇକି ଆସେ। ଆଉ ସେ ଭାତ ବସିଲାଣି, ସେ ଅଣ୍ଡା ନେଇକି ଆସେ। ଅଣ୍ଡା ନେଇକି ଆସିଲା ପରେ ଅଣ୍ଡା ତରକାରୀ ହେବ। ଦେଖନ୍ତୁ, ବେଙ୍ଗଲୋରରେ କେତେ ଖରା ଏତେ ଜୋର ହେଲାଣି। ବେଙ୍ଗଲୋରରେ ମାନେ ଓଡ଼ିଶାରେ ଯେମିତି ଖରା ହେଲାଣି, ବେଙ୍ଗଲୋର ସେମିତି ଖରା ହେଲାଣି। ଆଉ କିଏ କେଉଁଠି ସିଆଡ଼େ ବି ମାନେ ଖରା ନାହିଁ କି ଇଏ ନାହିଁ। ମାନେ ଆଗରୁ ବେଙ୍ଗଲୋରରେ ଲାଗୁଥିଲା ଏଠି ଶାନ୍ତି ଲାଗୁଥିଲା, ବଟ୍ ଏତେ ଖରା ବେଙ୍ଗଲୋରରେ ହେଲାଣି, ବହୁତ ଜୋର ଖରା ହେଲାଣି। ଦେଖୁଛି ଆପଣ, 9ଟା, ଏବେ 9:30 ହେଇଛି, କେତେ ଜୋର ଖରା ଦେଖନ୍ତୁ ଆସିଛି। ଦେଖନ୍ତୁ, ଦେଖାଉଛି କେତେ ବେଙ୍ଗଲୋର। ଦେଖନ୍ତୁ ଖରା, ଦେଖନ୍ତୁ ଖରା ଆସିଲେ ମାନେ ପୁରା ବାଘ ଭଳିଆ ଖରା। ଆଜି ସଫେଇ ବାଲା ସବୁ ସଫା ସଫା କଲେଣି। ଦେଖନ୍ତୁ, ସଫା ଡେଲି ଆସି ସଫା ଜନ କରୁଛନ୍ତି। ଦେଖନ୍ତୁ କେତେ ଜୋର ଖରା ଅଛି। ଦେଖନ୍ତୁ ସେପଟେ ଦେଖୁଥିବେ ଆପଣ, ରାସ୍ତା ଦେଖୁଥିବେ କେତେ ଜୋର ଖରା ଅଛି। ଦେଖନ୍ତୁ, ପୁରା ବହୁତ ଜୋର ଖରା ଅଛି ସକାଳେ, ବହୁତ ଜୋର ଖରା। ସବୁ ପରିବା ବାଲା ପରିବା ବିକୁଛି ତାର, ସବୁ ପରିବା ନେଇକି ଆସିଛି, ଲୋକ ସବୁ ବିକିଲାଣି। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ ପରିବା ନେଇକି ଆସିବା। ମାନେ ପରିବା କହୁଛି ମୁଁ, ଅଣ୍ଡା ନେଇକି ଆସିବା। ଅଣ୍ଡା ନେଇକି ଆସିଲେ ଆମର ଅଣ୍ଡା ତରକାରୀ ହେବ। ଚାଲନ୍ତୁ ଯିବା, ଡେରି କରିବାନି, ଅଲରେଡ଼ି ଲେଟ୍ ହେଇଗଲାଣି। ଯିବା, ଅଣ୍ଡା ନେଇକି ଆସିବା। ଅଣ୍ଡା ନେଇକି ଆସିଲେ ଅଣ୍ଡାକୁ ସିଟି ମାରିଦେବା। ଅଣ୍ଡା ସିଟି ମାରିକି ଖିଆଇକି ଯିବା ହେବ। ଦେଖନ୍ତୁ ଅଣ୍ଡା, ଦେଖନ୍ତୁ 24, ମାନେ ଚାରିଟା ଅଣ୍ଡାକୁ, ଚାରିଟା ଅଣ୍ଡା, ଅଣ୍ଡା ଗୋଟେ 6 ଟଙ୍କା ହେଲାଣି। ମାନେ ମଝିରେ ବଢ଼ିଲା, 7 ଟଙ୍କା ନେଇକି ହେଇଥିଲା। ଦେଖନ୍ତୁ 6 ଟଙ୍କା ନେଇକି ହେଇଗଲାଣି ଅଣ୍ଡା। ଏଠି କମିଯାଇଛି ରେଟ୍ ମୋତେ ଲାଗୁଛି। ମଝିରେ 7 ଟଙ୍କା ନେଇକି ହେଇଥିଲା। ଆଉ ଯାହା ଅଣ୍ଡା ନେଇ ଆସିଲି, ଟିକେ ଅଣ୍ଡା ସିଟି ମାରିଦେବା, ସିଟି ମାରିକି ଖାଇଦେବା। ଚାଲ ଯିବା, ଚାଲ ଯିବା। ଅଣ୍ଡାଟାକୁ, ଅଣ୍ଡା ଆଉ ଆଳୁ ଦୁଇଟାକୁ ସିଟି ଫାଷ୍ଟ ମାରିଦେବା। ଭାତ ବସେଇନୁ? ବସେଇଲେଣି? ଭାତ ବସେଇଲ। ମୁଁ ଅଣ୍ଡାଟାକୁ ଆଉ ଆଳୁଟାକୁ ସିଟି ମାରିଦିଏ। ଚାରିଟା ଅଣ୍ଡା, କାରଣ 2 ଜଣ ଲୋକ ଆମେ, ଚାରିଟା ଅଣ୍ଡା ଆଉ ଆଳୁ ଦୁଇଟା ପକା ହେଇଛି। ଏବେ ଆମେ ତାକୁ ସିଟି ମାରିଦେବା। ପାଣି ଠିକ୍ ଅଛି, ଏତିକି ପାଣି ଦେଲେ ବେଶୀ ପାଣି ହେଇଯିବ। ଏତିକି ପାଣି ଠିକ୍ ଅଛି, ଏତିକି ପାଣି ଅଣ୍ଡା ପଡ଼ିଲା, ଏତିକି ଦେଲେ ଆମେ ବି ସିଟି ମାରିଦେବା। ଦୁଇଟା ସିଟି ମାରିଦେବା। ପିଆଜ ଆଉ ଲଙ୍କା, ଅଦା, ଏପଟେ ଭଜା ପାଇଁ ଦେଖନ୍ତୁ ମୂଳା ଆଉ ସବୁ କଟା ସରିଲାଣି। ଏଇଟା କ'ଣ ଗାଜର ଆଉ କ'ଣ ମଟର ଆଉ କ'ଣ ଏଇଟା ପଡ଼ିଛି, ସବୁ ପଡ଼ିଛି, ପଡ଼ିକି ଭଜା ହେବ। ଏଇଟା ଝୋଳ ପାଇଁ, ଅଣ୍ଡା ପାଇଁ ସବୁ କଷା ପାଇଁ ଇଏ ହେବ। ପରିବା ଭଲସେ ଆମେ ଏବେ ଧୋଇଦେଲୁ, ପୁରା ପାଣିରେ ଧୋଇଦେଲୁ। ଗ୍ୟାସ୍ ବି କଢ଼ା ବି ଗରମ ହେଇଗଲାଣି। କଢ଼ା ବି ଗରମ ହେଇଗଲାଣି। ଆମେ ଏବେ ତେଲ ପକାଇଦେବା। ତେଲ ବି ପକାଇଦେଲେ, ସୋରିଷ ପକାଇଦେଲୁ। ଭାଇ ଦେଖିକି ଫୁଟୁଛି। ଘାଣ୍ଟିବା। ତେଲ ଲୁଣ ଟିକେ ପଛରେ ପକାଇବା, କାରଣ ଏବେ ପକାଇଦେଲେ ଲାଗିଯିବ। ଅଣ୍ଡାର ଅବସ୍ଥା କ'ଣ ହେଇଯାଇଛି ଅଣ୍ଡା ଦେଖନ୍ତୁ, ପୁରା ହେଇଯାଇଛି ପୁରା ବି। ଏବେ ଆମେ ତାକୁ ଚୋପା ଛଡ଼େଇଦେବା, ଆଳୁ ଆଉ ଅଣ୍ଡାର ଚୋପା ଛଡ଼େଇଦେବା। ଦେଖନ୍ତୁ, ଆମେ ଅଣ୍ଡା ଛଡ଼େଇଦେଲୁ, ଆଳୁ ବି ଛଡ଼େଇଦେଲୁ, ଟମାଟୋ କାଟି ଟମାଟୋ ବି କାଟିଦେଲୁ, ପିଆଜ, ଲଙ୍କା, ଆଉ ଏପଟେ ଅଦା ରସୁଣକୁ ଆମେ କୁଟିଦେଲୁ। ତେଣୁ ଆମର ଅଦା ରସୁଣ କୁଟିବା ପାଇଁ ଦେଖନ୍ତୁ କେମିତି ଅଛି ଜିନିଷ। ଅଦା ରସୁଣ ଆମେ କୁଟିଦେଲୁ। ଚାଲନ୍ତୁ ତରକାରୀ ବନେଇଦେବାକୁ, ଭଲସେ କଷା କରିବା।
ହେଇଗଲାଣି। ମୁଁ ହଳଦୀ, ଲୁଣ ଏବେ ସବୁ ଏଡ଼୍ କରିଦେଲୁ, କାରଣ ଭଜା ଟିକେ 90%, 70% ହେଲା ପରେ ଲୁଣ ହଳଦୀ ପକେଇଲେ ଆଉ ଲାଗିବନି। ସେଥିପାଇଁ ଆମେ ଏବେ ଲୁଣ ହଳଦୀ ପକେଇଲୁ। ଏବେ ଅଧା ହେଇଗଲା, ହେଇଗଲାଣି। ଆଉ 5 ମିନିଟ୍ ବସିଲେ ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି ଭଜା, ଏବେ ହେଲେଣି। ତାକୁ ଢାଙ୍କିଦେବା ଟିକେ। ଲୁଣ ହଳଦୀ ଟିକେ ହେଇଗଲା ପରେ ଆମେ ଢାଙ୍କିଦେବା। ଫାଇନାଲି ଆମେ ଦାନ୍ତ ଫାନ୍ତ ଘଷିସାରିଲୁ। ଦେଖନ୍ତୁ, ଏବେ ରୁଟି, କାଲି ରୁଟି ବସିଥିଲା, ଆଜି ଭଜା କାଟିଲୁ, ଭଜା ହେଇଗଲା। ଆଉ ଭଜା ରୁଟି ଆଉ ଖାଇଦେବା। ଟିକେ ଲୁଣି ଟିକେ ଅଧିକା ହେଲାଣି। ସବୁବେଳେ ଭଜା ଲୁଣ ଟିକେ ଅଧିକା ହେଇଯାଉଛି। ଆଉ ଛାଡ଼, ଯାହା ବି ହେଲେ ଖାଇଦେବା, କାରଣ 10ଟା ହେଲାଣି। ଖାଇଦିଏ। ଅଣ୍ଡାଟାକୁ କରିଦେବା, କାରଣ ଏବେ ଆମେ ତେଲ ଏବେ ପକେଇଦେବା, ସୋରିଷ ତେଲ ପକେଇବା। ସୋରିଷ ତେଲ ବି ପକେଇଦେଲେ। ଦେଖନ୍ତୁ, କଢ଼ା ଏବେ ଗରମ ହେଇଗଲାଣି। ଆମେ ଟିକେ ଅଳ୍ପ ଟିକେ ଚିନି ଟିକେ ପକେଇଦେବା। ତାପରେ ଆମେ ବି ମସଲା କିଛି ସବୁ ମସଲା ଟିକେ ଅଳ୍ପ ଟିକେ ପକେଇଦେବା। କଢ଼ା ଏବେ ପୁରା ଫୁଲ୍ ଗରମ ହେଇଗଲାଣି। ଏବେ କାଟି ରଖିଥିବା ପିଆଜ ଏବେ ଆମେ ପକେଇଦେବା। ଚାଲନ୍ତୁ, ସବୁ ପିଆଜ ବି ଏଡ଼୍ କରିଦେବା। ପିଆଜ ସବୁ ଏବେ ଏଡ଼୍ କରିଦେଲୁ। ଦେଖନ୍ତୁ, ପିଆଜ ଏବେ ପୁରା ମଉଳିଗଲାଣି। ଆମେ ଏବେ ଅଦା ରସୁଣ କୁଟି ରଖିଥିବା ଅଦା ରସୁଣ ଆମେ ଏଡ଼୍ କରିବା। ଆମେ କଷି ରଖିଥିବା ଅଦା ରସୁଣ ଆମେ ଏଡ଼୍ କରିଦେଲେ। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ କମେଇଦେବା, କାରଣ ପୋଡ଼ିଯିବ ଅଦା ରସୁଣ। ସେଥିପାଇଁ ଆମେ କମେଇଦେବା। ଏବେ ଆମେ ଅଦା ରସୁଣ ହେଇଗଲାଣି। ଏବେ ଆମେ ଟମାଟୋ ବି ଏଡ଼୍ କରିଦେବା। ଦେଖନ୍ତୁ, ଆମେ ଏବେ ଟମାଟୋ ବି ଏଡ଼୍ କରିଦେଲେ। ତାପରେ ଆମେ ଲୁଣ, ହଳଦୀ, ଲଙ୍କା, ମସଲା କିଛି ଏଡ଼୍ କରିଦେବା। ଗରମ ଲୁଣ ଏଡ଼୍ କରିଦେଲେ। ଦେଖନ୍ତୁ, ଆମେ ସବୁ ଲୁଣ, ହଳଦୀ, ଲଙ୍କା, ଗରମ ମସଲା ଆଉ ଧନିଆ ପତ୍ର ସବୁ ଏଡ଼୍ କରିଦେଲେ। ଆମେ କିଛି ସମୟ ଢାଙ୍କିଦେବା, କାରଣ ମସଲା ଟିକେ କଷିଯାଉ। ତାପରେ ଆମେ ଦେଖନ୍ତୁ, ଆମେ ଏବେ ହେଇଗଲାଣି। ଆମେ ଏବେ ଆଳୁ ଆଉ ଦେଖନ୍ତୁ, ଏବେ ଆଳୁ ଆମେ ଅଣ୍ଡା ଏବେ ଇଏ କରିଦେଲେ। ଆଉ 5 ମିନିଟ୍ ଢାଙ୍କିଦେବା, ଟିକେ ମଉଡ଼ି ଯାଉ ଟିକେ ଅଣ୍ଡାଟା, ଆଳୁଟା। ଏବେ ଅଣ୍ଡା ଏବେ ହେଇଗଲାଣି। ଆମେ ଏବେ ଅଳ୍ପ ଟିକେ ପାଣି ଦେବା, କାରଣ 2 ଜଣକୁ ଖାଇବା। ଅଳ୍ପ ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା। ପାଣି ଏବେ ଦେଇଦେଲେ। ଦେଖନ୍ତୁ, ଅଣ୍ଡା ଏବେ ହେଇଗଲା। 5 ମିନିଟ୍ ବସୁ, ତାକୁ ଫୁଟିଲା ପରେ ଆମେ ବଙ୍ଗିଆ ପାଣିଟା ବନ୍ଦ କରିଦେବା। ଦେଖନ୍ତୁ, ଏବେ ଫୁଟିଗଲା ପୁରାପୁରି। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା।